Everyone, Jay Jagannath. Welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଡ୍ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ ରିଲେଟେଡ୍ ଯାହା ବି ସବୁ ନ୍ୟୁମେରିକାଲ୍ସ ହେଇପାରିବ, କେଉଁ କେଉଁ ଟାଇପ୍ର ନ୍ୟୁମେରିକାଲ୍ସ ବୋର୍ଡ଼ରେ ଆସିପାରିବ, ସେସବୁ ଡିସ୍କସ୍ କରିବା। ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ତୁମେ ଜାଣିବାକୁ ପାଇବ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ତୁମ ବୋର୍ଡ଼ରେ ଆସିପାରିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ପ୍ରାୟୋରିଟି ଅଧିକ ରହୁଛି, କେଉଁଟା 2 ମାର୍କସରେ ଆସିବ, କେଉଁଟା 3 ମାର୍କସରେ ଆସିବ, 2 ମାର୍କସରେ ଆସିବା କ୍ୱେଶ୍ଚିନ୍କୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, 3 ମାର୍କସରେ ଆସିବା କ୍ୱେଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବା, ଏସବୁ ଜିନିଷ ଆଇଡ଼ିଆ ମିଳିଯିବ। ଆ ପୂର୍ବରୁ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର ଆମେ ପ୍ଲେଲିଷ୍ଟ ପୁରାପୁରି ଦେଇଦେଇଛେ, ଆଭେଲେବଲ୍ ଅଛି, ଯାଅ ପ୍ଲେଲିଷ୍ଟ ଚେକ୍ କରିପାର ଯଦି ତୁମେ ଟପିକ୍ସ ଜାଣିବାକୁ ଚାହୁଁଛ। ଅଦରୱାଇଜ୍ କିଛିଟା କିଛିଟା ନୂଆ କନସେପ୍ଟ ବି ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର ଆଜିର କ୍ଲାସ୍ରେ ତୁମମାନଙ୍କୁ ମିଳିଯିବ। ଯଦି ମଧ୍ୟ ସେ କ୍ଲାସ୍ ଗୁଡ଼ାକ ଦେଖିନ, ଆଜିର କ୍ଲାସ୍ ଦେଖିଲେ ବି ମ୍ୟାନେଜେବଲ୍ ହେଇଯିବ। ଆଜିର କ୍ଲାସ୍ କମ୍ପ୍ଲିଟ୍ କର, ତାପରେ ଯାଇକି ସେଇ କ୍ଲାସ୍ ଗୁଡ଼ା ଦେଖିବ। ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର ଯେଉଁ ଆମେ ଏବେ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରୁଛେ, ୟା ପୂର୍ବରୁ ତିନିଟା କ୍ଲାସ୍ ଆମର କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଲାଣି। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଯାଇକି ଦେଖିଦେବ ସେଗୁଡ଼ାକ। ଆଜିରଟା ଦେଖ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ବି ଜଣେଇବ। କେଉଁ ଟାଇପ୍ର କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ର ୱେଟେଜ୍ ତୁମକୁ କ'ଣ ଲାଗୁଛି, କେଉଁ ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ତୁମେ ଟ୍ୟାକଲ୍ କରିପାରୁଛ କି ନାହିଁ, କନଫିଡେନ୍ସ ବୁଷ୍ଟ ହେଉଛି କି ନାହିଁ ଯେ ତୁମେ ଏ କ୍ୱେଶ୍ଚିନ୍ ଗୁଡ଼ାକ ହ୍ୟାଣ୍ଡେଲ୍ କରିପାରିବ। ଓବିୟସଲି ମୁଁ ଏମିତି ନୁହଁ ଯେ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଆଣିବି, ତୁମମାନଙ୍କ ପାଇଁ ଅଲଗା ଅଲଗା ପ୍ରକାରର ଲାଙ୍ଗୁଏଜରେ, ଅଲଗା ଅଲଗା ୱେର ଟାଇପ୍ର କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆଭେଲେବଲ୍ କରିବି, ଯାହାଦ୍ୱାରା କି ତୁମମାନଙ୍କର ଆଇଡ଼ିଆ ହେଇଯିବ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ କେମିତି ତୁମେ ତାକୁ ହ୍ୟାଣ୍ଡେଲ୍ କରିବ। ତ ଚାଲ, କ୍ଲାସ୍କୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖ ପିଲେ, ବହୁତ ଇଜି କ୍ୱେଶ୍ଚିନ୍। ଆମେ ଫର୍ମୁଲା ଜାଣିଛେ ଯଦି ଆରାମସେ ଏଇଟା ତମେ ମ୍ୟାନେଜ୍ କରିଦେବ। ସେ କହୁଛି, compare the gravitational force and Coulomb force between two charges charged nucleons. ମାନେ ଏଇଠି ସେ କହିଦେଇଛି ଯେ ପ୍ରୋଟନ୍ ଦୁଇଟା ପ୍ରୋଟନ୍ ସେ ନେଇଛି। ଏଇଟା ଆମର ଗୋଟେ ପ୍ରୋଟନ୍ ଅଛି, ଏଇଠି ଗୋଟେ ପ୍ରୋଟନ୍ ଅଛି। ଏମାନଙ୍କ ଭିତରେ ସେ କହୁଛି ଯେ କୁଲମ୍ ଫୋର୍ସ ଯେଉଁ ଆସିଛି, କୁଲମ୍ ଫୋର୍ସ ଆଉ ଗ୍ରାଭିଟେସନାଲ ଫୋର୍ସକୁ କମ୍ପେୟାର କର। ଯାହା ବି ଭ୍ୟାଲ୍ୟୁ ଆସିବ ତାକୁ ଆମେ ତାର ଯେଉଁ ଫାଇନାଲ ଆନ୍ସର ଆସିବ, ଏଇ ଭିତରୁ ଅପସନ୍ ଭିତରୁ କେଉଁଟା ହେବ? 10 to the power 26, 10 to the power 36, 10 to the power 46, 10 to the power 16. ତାମାନେ ଆମର ଆଇଡ଼ିଆ ଏତିକି ତ ଅପସନ୍ ଦେଖିକି ହେଇସାରିଲାଣି ଯେ 10 to the power unit ଡିଜିଟ୍ରେ 6 ହିଁ ଅଛି, ସବୁଗୁଡ଼ାର 6 ଅଛି। ଏବେ ଆମକୁ ଖାଲି ଦେଖିବାର ଅଛି 2 ଅଛି, ତା ପୂର୍ବ ଡିଜିଟ୍ରେ 2 ଆସିବ, 3 ଆସିବ ଅର୍ 4 ଅର୍ 1 ଆସିବ। ହେଲା ତ? ଦେଖ ପିଲେ, ଦୁଇଟା ପ୍ରୋଟନ୍ ଅଛି। ଆମେ ଜାଣିଛେ ଫାର୍ଷ୍ଟ କଥା କୁଲମ୍ସ ଲ, କୁଲମ୍ସ ଫୋର୍ସ କ'ଣ କହୁଛି, କୁଲମ୍ସ ଇଣ୍ଟରାକ୍ସନ୍ ଫୋର୍ସ କ'ଣ କହୁଛି ନା ଦୁଇଟା ଚାର୍ଜ ଯଦି କିଛି ଗୋଟେ ଡିଷ୍ଟାନ୍ସରେ ଅଛନ୍ତି, ପଜିଟିଭ୍ ନେଗେଟିଭ୍ ହୁଅନ୍ତୁ, ନେଗେଟିଭ୍ ପଜିଟିଭ୍ ହୁଅନ୍ତୁ, ପଜିଟିଭ୍ ପଜିଟିଭ୍ ହୁଅନ୍ତୁ, ଯେଉଁ ଟାଇପ୍ର ବି ଚାର୍ଜେସ୍ ହୁଅନ୍ତୁ, ଯଦି ଦୁଇଟା ଚାର୍ଜ ଅଛନ୍ତି, ସେମାନେ କିଛି ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସରେ, ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ଯଦି ଅଛନ୍ତି, ତାହେଲେ ସେମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ। ଆଉ ଏ ଇଣ୍ଟରାକ୍ସନ୍ଟା କେଉଁ ଫର୍ମରେ ହେବ ନା ଆମର ଫୋର୍ସ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଫର୍ମରେ ହେବ। ଷ୍ଟାଟିକ୍ କାହିଁକି? କାହିଁକି ନା ଆମେ ଚାର୍ଜ ଏଇଠି ଆମର ଷ୍ଟାଟିକ୍ କଣ୍ଡିସନ୍ ବା ରେଷ୍ଟ କଣ୍ଡିସନରେ ଥାଏ। ଦୁଇଟି ଯାକ ଚାର୍ଜ ଆମର କିଛି ରେଷ୍ଟ କଣ୍ଡିସନରେ ଅଛନ୍ତି। ସେବେ ଯେଉଁ ଇଣ୍ଟରାକ୍ସନଟା ହେଉଛି ତାକୁ ଆମେ ଗୋଟେ ଫୋର୍ସ ଫର୍ମରେ ହେଉଛି, ଗୋଟେ ବଳ ଆକାରରେ ଆସୁଛି, ରିପ୍ରେଜେଣ୍ଟ ହେଉଛି ତାକୁ, ସେଥିପାଇଁ ବୋଲି କ'ଣ କୁହାଯାଏ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ବା ଯେହେତୁ କୁଲମ୍ବ ଆମର ଏଇଟା ଡିସ୍କଭର କରିଥିଲେ, ସେଥିପାଇଁ ଏଇ ଫୋର୍ସର ନାଁ ହେଉଛି କୁଲମ୍ବ ଫୋର୍ସ। ଆଉ ଗ୍ରାଭିଟେସନାଲ ଫୋର୍ସ ତ ସମସ୍ତେ ଜାଣିଛେ, ଦୁଇଟା ବଡି ଅଛି, ସେ ଦୁଇଟା ବଡିର ଯଦି କିଛି ମାସ୍ ଅଛି, ୟାର ମାସ୍ ଏମ୍ ଅଛି, କାହିଁକିନା ଦୁଇଟି ଯାକ ସେମ୍ ନ୍ୟୁକ୍ଲିୟନ୍ କହିଛି ନା ପ୍ରୋଟନ୍ କହିଛି, ତ ଦୁଇଟି ଯାକ ଯଦି ସେମ୍ ତାହେଲେ ମାସ୍ ବି ସେମ୍ ରହିବ। ଏ ଦୁଇ ଜଣଙ୍କର କିଛି ଯଦି ମାସ୍ ଥିବ, କିଛି ଡିଷ୍ଟାନ୍ସରେ ସେମାନେ ଯଦି ରହିବେ, ତାମାନେ ଏମାନଙ୍କର ଗୋଟେ ଯେଉଁ ଫୋର୍ସ ଅଫ୍ ଇଣ୍ଟରାକ୍ସନ୍ ରହିବ ଗ୍ରାଭିଟି ପାଇଁ, ତାକୁ ଆମେ ଗ୍ରାଭିଟେସନାଲ ଫୋର୍ସ କହିବା। ହେଲା ତ? ଫାର୍ଷ୍ଟରେ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଏକ୍ସପ୍ରେସନ୍ ଲେଖିବା, ଦେନ୍ ଆମେ ଗ୍ରାଭିଟେସନାଲ ଫୋର୍ସର ଏକ୍ସପ୍ରେସନ୍ ଲେଖିବା, ସେମାନଙ୍କୁ କମ୍ପେୟାର କରିବା। ଆଚ୍ଛା ଦେଖ, ଏଫ୍ ଆମର ଟୁ, ସରି, ଏଫ୍ ଆମର F1 ଯେଉଁଟାକି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ'ଣ ହେବ? ଆମେ ଫର୍ମୁଲା ଜାଣିଛେ, K Q1 Q2 divided by R square, distance ମାନଙ୍କର ଆର୍ ସ୍କୋୟାର ଅଛି। ହେଲା ତ? ଏଇଠି ଆମର ଚାର୍ଜ କ'ଣ ହେଇପାରିବ? କେ ତ ଆମେ ଜାଣିଛେ, ଯେଉଁଟାକି ଆମର 1 by 4 pi epsilon naught। ଆଉ ଇଏ ତ ଆମର ପ୍ରୋଟନ୍, ଆମେ ଚାର୍ଜ ମାନଙ୍କର ତାର କ୍ୟୁ ଆମାଉଣ୍ଟର ଅଛି, ଆମେ ଲେଖିବା ଯଦି Q into Q divided by distance R square। ହେଲା, ଇଏ ଆମର କ'ଣ ଗଲା ନା ମୁଁ ଆକୁ ଡାଇରେକ୍ଟ କେମିତି ବି ଲେଖିପାରିବି ଯେ 1 by 4 pi epsilon naught Q square divided by R square। ଏଇଟା ହେଉଛି ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ମୁଁ ସେଥିପାଇଁ ଏଫ୍ କ୍ୟୁ ଲେଖିଦେଉଛି। ଇଏ ହେଉଛି ଇକ୍ୱେସନ୍ 1। ତାପରେ ଆମର ଆସିଲା କ'ଣ? Gravitational force. ଆଚ୍ଛା, ଗ୍ରାଭିଟେସନାଲ ଫୋର୍ସ କ'ଣ ହେବ? F2 is equal to, ଆମର ଫର୍ମୁଲା ଆମେ ଜାଣିଛେ, ଜି ଇଣ୍ଟୁ ଦୁଇଟି ଯାକ ଅବଜେକ୍ଟ ଯେଉଁ ଥିବେ, ସେ ଦୁଇଟି ଯାକ ଅବଜେକ୍ଟର mass m1 into m2।
Divided by r square ହେଲା। ତ ମୁଁ ଏଇଟା ଲେଖିପାରିବି କ'ଣ ନା ଜି ଇଣ୍ଟୁ, ଯେହେତୁ ଦୁଇଟି ଯାକ ମାସ୍ ସେ ଅବଜେକ୍ଟ ସେମ୍ ଅଛନ୍ତି, ତ ଆମର ଏମ୍ ଇଣ୍ଟୁ ଏମ୍ ହେଇଯିବ, ଏମ୍ ସ୍କୋୟାର ହେଇଯିବ, divided by r square. This is your equation number 2. ଆମକୁ ଗ୍ରାଭିଟେସନାଲ ଫୋର୍ସ ମିଳିଗଲା, ତା ସାଙ୍ଗରେ କୁଲମ୍ସ ଫୋର୍ସ ବି ମିଳିଗଲା। ଏବେ ସେ କ'ଣ କହିଛି? କମ୍ପେୟାର କର ଦୁଇଟି ଯାକ ଫୋର୍ସକୁ, କ'ଣ ରିଲେସନ୍ ଆସିପାରୁଛି। ତ ଚାଲ କମ୍ପେୟାର କରିବା। କମ୍ପେୟାର କରିବା ପାଇଁ ଆମେ କ'ଣ କରିବା? ରେସିଓ କାଢ଼ିଦେବା। ତ F2 ଯେଉଁଟାକି ଆମର, ମୁଁ କ'ଣ କରିବି ନା ଆମର ଗ୍ରାଭିଟେସନାଲ ଫୋର୍ସ ଯେଉଁଟାକି ଆମର, sorry, electrostatic force divided by gravitational force ମନେକର ଲେଖିବି, ତାହେଲେ କ'ଣ ହେବ? ୟାର ଭ୍ୟାଲ୍ୟୁ କ'ଣ ନା 1 by 4 pi epsilon naught q square divided by r square. ଆଉ ଗ୍ରାଭିଟେସନାଲ ଫୋର୍ସ ପାଇଁ ଓଲଟା ହେଇଯିବ। ତ ଆମର ଥିଲା କ'ଣ? ଗ୍ରାଭିଟେସନାଲ ଫୋର୍ସ ଥିଲା G m square divided by r square ଥିଲା, ହେଲା କି ନାହିଁ? ତ ମୁଁ ଆକୁ ଓଲଟେଇକି ଯେତେବେଳେ ଲେଖିବି କ'ଣ ହେଇଯିବ ନା ଆମର ହେଇଯିବ r square divided by m square into g, into g ନୁହଁ, 1 by g। ଓଲଟା ହେଇଯିବ, ୟାର ଓଲଟା ହେଇଯିବ। ତ 1 by g, r square ଉପରକୁ ପଳେଇବ। ଆର୍ ସ୍କୋୟାରକୁ ଆର୍ ସ୍କୋୟାର ଏଠି କ୍ୟାନସେଲ୍ ଆଉଟ୍ ହେଇଯିବ ବୋଥ୍ ସାଇଡ଼୍ରୁ, ନ୍ୟୁମରେଟର ଆଉ ଡିନୋମିନେଟରରୁ। ରହିବ କ'ଣ ନା 1 by 4 pi epsilon naught q square divided by m square into 1 by g ହେଲା। ଆଚ୍ଛା, ଏବେ ତମେ ଭାବୁଥିବ, ମ୍ୟାମ୍, ରିଲେସନରେ ଏଇଟା କେମିତି ଆମେ ଫାଇଣ୍ଡ ଆଉଟ୍ କରିବା? ଯେଉଁ ଏଇଟା ଲେଖା ହେଇଛି, ଯେଉଁ ଚାରିଟା ଅପସନ୍ ଅଛି, ସେଇ ଏକ୍ସପ୍ରେସନ୍ କେମିତି ଆସିବ, ନମ୍ବର କେମିତି ଆସିବ? ଆମେ ଦେଖ ପିଲେ, ଏଇଠି ଏଇ ଯେଉଁ 1 by 4 pi epsilon ନଟ୍ର ଭ୍ୟାଲ୍ୟୁ ଆମେ ଅଲରେଡ଼ି ଜାଣିଛେ। କ୍ୟୁ ଆମେ ଜାଣିଛେ ପ୍ରୋଟନ୍ର ଚାର୍ଜ କ'ଣ, ମାସ୍ ଅଫ୍ ପ୍ରୋଟନ୍ ମଧ୍ୟ ଆମେ ଜାଣିଛେ, ଆଉ ଜିର ଭ୍ୟାଲ୍ୟୁ ତ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ, ସେଇଟା ବି ଆମେ ଅଲରେଡ଼ି ଜାଣିଛେ। ତ ଏ ସବୁ ଜିନିଷ ପୁଟ୍ କରିଦେବା। ମୁଁ ଏଠି ଲେଖିଦିଏ, 1 by 4 pi epsilon naught ମାନେ ଆମେ କେତେ ଜାଣିଛେ? 9 into 10 to the power 9। ଇଏ ଗଲା। ଚାର୍ଜ ଅଫ୍ ପ୍ରୋଟନ୍ ପଜିଟିଭରେ 1.6 into 10 to the power minus 19 ହେଲା। ଇଏ ଆମର charge of proton, q is equal to ଏତିକି ଆଉ କେ is equal to ଏତିକି। ତାପରେ କ'ଣ ଆସିଲା? Mass of proton. Mass of proton କେତେ ଆସିବ ନା ଆମର ଆସିବ 1.6 into 1.67 into 10 to the power minus 27 kilogram. ଠିକ୍ ଅଛି, ଇଏ କୁଲମ୍ ହେଲା। ତାପରେ ଜିର ଭ୍ୟାଲ୍ୟୁ କ'ଣ? ଜିର ଭ୍ୟାଲ୍ୟୁ ଇଏ ବି ଗୋଟେ କନଷ୍ଟାଣ୍ଟ, ଗ୍ରାଭିଟେସନାଲ କନଷ୍ଟାଣ୍ଟ, ତ 6.67 into 10 to the power minus 11, ଇଏ ଆମର ଗ୍ରାଭିଟେସନାଲ କନଷ୍ଟାଣ୍ଟର ଭ୍ୟାଲ୍ୟୁ। ତ ଏଇଠି ଯେତେବେଳେ ଆମେ ସବୁଗୁଡ଼ା ପୁଟ୍ କରିବା, କ'ଣ ପୁଟ୍ ହେବ ନା ଇଏ ଆମର ହେଇଗଲା 9 into 10 to the power 9 into charger value 1.6 into 10 to the power minus 19 whole square whole divided by m ର ଭ୍ୟାଲ୍ୟୁ କେତେ ନା 1.67 into 10 to the power minus 27, ୟାର ବି ସ୍କୋୟାର ଅଛି, m square ଅଛି, into 6.67 into 10 to the power minus 11। A total ସବୁଗୁଡ଼ାକୁ ଯେତେବେଳେ ଆମେ କାଲକୁଲେଟ୍ କରିବା, ୟାର ସ୍କୋୟାର କରିବା, ୟାର ସ୍କୋୟାର କରିବା, ସବୁ ସ୍କୋୟାର କରିକି କ୍ୟାନସେଲ୍ ଆଉଟ୍ କଲା ପରେ ତୁମର ଫାଇନାଲ୍ ଆନ୍ସର ଆପ୍ରୋକ୍ସ ଆସିଯିବ କେତେ ନା 10 to the power 36। ତମେ ନିଜେ ବି ସଲ୍ଭ କରିପାରିବ ଚେକ୍ କରିବା ପାଇଁ, ବଟ୍ ଯେହେତୁ ଏଇଟା ଲମ୍ବା ଲାଗିବ କାଲକୁଲେସନ୍ କରିବା ପାଇଁ, ମୁଁ ସେଥିପାଇଁ ତୁମମାନଙ୍କୁ ଡାଇରେକ୍ଟ ଆନ୍ସର୍ କହିଦେଲି ଯେ ଆମର ଏଇ କାଲକୁଲେସନ୍, ଟୋଟାଲ୍ କାଲକୁଲେସନ୍ର ଭ୍ୟାଲ୍ୟୁ ନିୟରଲି ଇକ୍ୱାଲ୍ ଟୁ କ'ଣ ଆସିଯିବ? 10 to the power 36, ଯେଉଁଟାକି ଆମର ଅପସନ୍ କେଉଁଠି ଅଛି? ଆମର ଅପସନ୍ ନମ୍ବର ବିରେ ଅଛି। ନିଜେ ସଲ୍ଭ କର ଆଉ କମେଣ୍ଟ ସେକ୍ସନରେ ବି କହିବ ମୋ ଆନ୍ସର୍ ସାଙ୍ଗରେ ତୁମ ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ। ଏଇଟା ନ ଆସିଲେ ବି ପାଖାପାଖି ହିଁ ଆନ୍ସର୍ ଥିବ, ତ ଆମେ ଅପସନ୍ରୁ ଏଲିମିନେଟ୍ କରିପାରିବା ସେଇ ଅନୁସାରେ। ତ ଇଜି ଥିଲା କୋଶ୍ଚିନ୍ଟା, କେବଳ ଆମେ ଫର୍ମୁଲା ଜାଣିଛେ ପିଲା, ଆମେ 12thରେ ବି ପଢ଼ିଛେ, ତା ପୂର୍ବରୁ ବି ପଢ଼ି ପଢ଼ି ଆସିଛେ ଯେ ଗ୍ରାଭିଟେସନରେ ବି ପଢ଼ିକି ଆସିଛେ, ଇଲେକ୍ଟ୍ରୋଷ୍ଟାଟିକ୍ସରେ ବି ପଢ଼ିଲେ ଗ୍ରାଭିଟେସନାଲ ଫୋର୍ସର ଭ୍ୟାଲ୍ୟୁ କ'ଣ, ଫର୍ମୁଲା କ'ଣ, କୁଲମ୍ସ ଫୋର୍ସ କ'ଣ, ସେ ସବୁ ଆମେ ଜାଣିଛେ। ସେ ସବୁ ଖାଲି ଇକ୍ୱେସନ୍ ଗୁଡ଼ା ପୁଟ୍ କରିଦେଲେ। ତ ଇଏ ଥିଲା ଗୋଟେ ଇଜି କୋଶ୍ଚିନ୍। ତାପରେ କୋଶ୍ଚିନ୍ ଆସିଲା, ଇଏ ତ ଆହୁରି ଇଜି କୋଶ୍ଚିନ୍, ଯେଉଁଟାକି ମୁଁ ତମମାନଙ୍କୁ ହୋମୱାର୍କ ଦେଇଦେବି। କାହିଁକି ନା କୋଶ୍ଚିନ୍ଟା କ'ଣ ଦେଇଛି ନା what is the ground state energy of electron in case of lithium 37 ହେଲା। ଲିଥିୟମର ground state energy, ground state ଏନର୍ଜିର formula ମୁଁ ତୁମକୁ କହିଦେଉଛି। E n is equal ଆମେ କ'ଣ ଜାଣିଛେ? Minus 13.6 divided by n square z square ହେଲା। ଇଏ ହେଉଛି ମେଇନ୍ ଫର୍ମୁଲା। ଏଇଠି ଲିଥିୟମର ଜେଡ୍ର ଭ୍ୟାଲ୍ୟୁ ଚେଞ୍ଜ ହେବ ଆଉ ଗ୍ରାଉଣ୍ଡ ଷ୍ଟେଟ୍ରେ ଏନ୍ର ଭ୍ୟାଲ୍ୟୁ ଯାହା ଥିବ ପୁଟ୍ କରିବ, ଆଉ ଫାଇନାଲ୍ ଆନ୍ସର୍ କ'ଣ ହେଉଛି ମୋତେ କମେଣ୍ଟ ସେକ୍ସନରେ କହିବ। ଅପସନ୍ରେ ଯାହା ଯାହା ଗିଭେନ୍ ଅଛି ସେ ଭିତରୁ କ'ଣ ହେବ? Minus 13.6 electron volt, minus 31.6 electron volt, minus 30.4 electron volt, minus 34.6 electron volt ହେଲା। ଚାରିଟା ଅପସନ୍ ତୁମକୁ ଦିଆହେଇଛି, ଏଇଟା ତୁମମାନଙ୍କ ପାଇଁ ଆସାଇନମେଣ୍ଟ ରହିଲା।
ତମେ ଭାବିବ, ମ୍ୟାମ୍ କ'ଣ ଷ୍ଟାର୍ଟିଂରୁ ଆସୁ ଆସୁ ଆସାଇନମେଣ୍ଟ ଦେଇଦେଲେ ନା? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା ପିଲେ, ମୁଁ ନ କଲେ ବି ତମେ ଏଇଟା ଇଜିଲି କରିପାରିବ। କେବଳ ସେଇଠି ଆମେ ହାଇଡ୍ରୋଜେନ୍ ପାଇଁ କାଢ଼ୁଥିଲେ, ଯେଉଁଠିକି ଜେଡ୍ର ଭ୍ୟାଲ୍ୟୁ 1 ନେଉଥିଲେ, ଆଉ ଗ୍ରାଉଣ୍ଡ ଷ୍ଟେଟ୍ ତ ଆମେ ଜାଣିଛେ ଏନ୍ର ଭ୍ୟାଲ୍ୟୁ 1 ହେଉଥିଲା। ଏଇଠି ଲିଥିୟମ୍ ପାଇଁ କାଢ଼ୁଛେ, ତ ଏଇଠି କେବଳ ଆଟମିକ୍ ନମ୍ବର ହିଁ ଚେଞ୍ଜ ହେଉଛି, ଆଉ କିଛି ଚେଞ୍ଜ ହେଉନି, ହେଲା ନା? ତ ଆଶା କରୁଛି ଇଜିଲି ତମେ ଏଇଟା ସଲ୍ଭ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା, କ୍ୱେଶ୍ଚିନ୍ ନମ୍ବର 3 ହେଲା। କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। ଏଇ ବି ଆହୁରି ଗୋଟେ ଇଜି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ, what are the numbers of protons and neutrons in the nucleus of 92 uranium 238? କିଛି ହାର୍ଡ ଅଛି କି କ୍ୱେଶ୍ଚିନ୍? ଆମେ ଯେତେବେଳେ ନ୍ୟୁକ୍ଲିୟର ଫିଜନ୍, ଫ୍ୟୁଜନ୍ ଏଗୁଡ଼ାକ ସବୁ ପଢ଼ିଲେ, ତା ପୂର୍ବରୁ ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍ ଏଗୁଡ଼ା ସବୁ ଆମେ ପଢ଼ିଲେ କି ନାହିଁ କହିଲ? ସେଇଠି ଆମେ କ'ଣ ଜିନିଷ କନସେପ୍ଟ ଜାଣିଥିଲେ? ଏ ଗୋଟେ ଏକ୍ସପ୍ରେସନ୍ ଜାଣିଥିଲେ, ଜେଡ୍ ଗୋଟେ ଜାଣିଥିଲେ, ଏନ୍ ଗୋଟେ ଜାଣିଥିଲେ, ହଁ କି ନାହିଁ? ଏ ଆମର କ'ଣ ଥିଲା? ଯେଉଁଟାକି ଆମର ମାସ୍ ନମ୍ବର ଥିଲା। ସିମିଲାରଲି ଜେଡ୍ କ'ଣ ଥିଲା? ଆଟମିକ୍ ନମ୍ବର ଥିଲା, ହଁ କି ନାହିଁ? ଆଉ ଏନ୍ ଆମର କ'ଣ ଥିଲା? ନ୍ୟୁଟ୍ରନ୍ ନମ୍ବର ଥିଲା। ଆଟମିକ୍ ନମ୍ବର କ'ଣ ପିଲେ? ଆମେ ଜାଣିଛେ ପ୍ରୋଟନ୍ ନମ୍ବର। ପ୍ରୋଟନ୍ ନମ୍ବରଟାକୁ ଆମେ ଆଟମିକ୍ ନମ୍ବର କହୁଛେ, ଆଉ ଏନ୍ ଆମର କ'ଣ ନା ନ୍ୟୁଟ୍ରନ୍ ନମ୍ବର। କିଛି ନୂଆ କନସେପ୍ଟ ନୁହଁ, ଆମେ ସ୍କୁଲରେ ବି ଏଠି ଜିନିଷଟା ପଢ଼ିଛେ, କିଛି ହାର୍ଡ ଜିନିଷ ନୁହଁ। ତ ୟାର ସେ କହୁଛି ୟୁରାନିୟମର, ୟୁରାନିୟମ 92 238ର ସେ କହୁଛି ପ୍ରୋଟନ୍ ନମ୍ବର କେତେ, ନ୍ୟୁଟ୍ରନ୍ ନମ୍ବର କେତେ। ତା ମାନେ ଆମେ ଜାଣିଛେ ଗୋଟେ ଆଟମକୁ କେମିତି ଡିନୋଟ୍ କରାଯାଏ ମାସ୍ ନମ୍ବର ଆଉ ତାର ଆଟମିକ୍ ନମ୍ବର ହିସାବରେ ନା, ଯଦି ଏକ୍ସ ଗୋଟେ ଏଲିମେଣ୍ଟ, ତାର ଜେଡ୍ ଆଉ ଏ ଏମିତି ଫର୍ମାଟ୍ରେ କରାଯାଏ କି ନାହିଁ କହିଲ? ଏକ୍ସ ଏଇଠି ଗୋଟେ ଏଲିମେଣ୍ଟ, ଯେଉଁ ଏଲିମେଣ୍ଟ ବି ଦେଇଥିବ, ଏଇଠି ଗିଭେନ୍ କ'ଣ ଦେଇଛି? ୟୁରାନିୟମ ଦେଇଛି। ଏ ଆମର କ'ଣ ନା ମାସ୍ ନମ୍ବର, ଏ ହେଉଛି ମାସ୍ ନମ୍ବର। ଜେଡ୍ କ'ଣ ନା ଆମର ପ୍ରୋଟନ୍ ନମ୍ବର, ପ୍ରୋଟନ୍ ନମ୍ବର ବା ଆଟମିକ୍ ନମ୍ବର ହେଲା। ତ ଏବେ ଏଇଠି ସେ କ'ଣ କହିଛି ନା ୟୁରାନିୟମ 92 238। ତା ମାନେ ଏଇଠି କ'ଣ ଏକ୍ସପ୍ରେସନ୍ ଅଛି? ଏକ୍ସ ଜାଗାରେ ଆମର ୟୁ ଅଛି, ଜେଡ୍ ଜାଗାରେ 92 ଅଛି, ଏ ଜାଗାରେ 232 ଅଛି, ସରି, 238 ଅଛି। ମାସ୍ ନମ୍ବର ମାନେ ଆମେ କ'ଣ ଜାଣିଛେ? ମାସ୍ ନମ୍ବର ମାନେ total number of nucleons present inside the nucleus. ତା ମାନେ ନ୍ୟୁକ୍ଲିୟନ୍ସ ଆମେ କାହାକୁ କାହାକୁ କହୁଛେ? ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ଦୁଇଟି ଯାକ ଏକାଠି କହୁଛେ, ନ୍ୟୁକ୍ଲିୟସ୍ ଭିତରେ ଯେଉଁଗୁଡ଼ା ଥାଆନ୍ତି, ହଁ କି ନାହିଁ? ତ ମାସ୍ ନମ୍ବର ମାନେ ଆମେ କହିପାରିବା number of protons plus number of neutrons, ଠିକ୍ ଅଛି? ତ ଯଦି number of protons plus number of neutrons is equal to A, ମାନେ ନମ୍ବର ଅଫ୍ ପ୍ରୋଟନ୍କୁ ବି ତ ଆମେ ଜେଡ୍ ହିସାବରେ ଡିନୋଟ୍ କରିପାରୁଛେ ନା? ତ ମୁଁ ଲେଖିଦେବି ଯଦି A is equal to Z plus N, ଏତିକି ଲେଖିପାରିବି, ଓବିୟସଲି ଲେଖିପାରିବା। ଆମକୁ ଏଠି ସେ ପଚାରିଛି ନମ୍ବର ଅଫ୍ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ପ୍ରୋଟନ୍ ତ ପିଲା ଆମେ ଜାଣିଦେଲେ, ଆଟମିକ୍ ନମ୍ବର 92ରୁ ଜାଣିଦେଲେ, ଆଉ ମାସ୍ ନମ୍ବର ତ ଗିଭେନ୍ ଅଛି 238। ତ ମୁଁ ତୁମକୁ ପଚାରିବି ନ୍ୟୁଟ୍ରନ୍ କେତେ, ତା ମାନେ କ'ଣ? ତମ ପାଖରେ ମନେକର 60 ଥିଲା, ତମେ ସେ ଭିତରୁ 20ଟା ଚକୋଲେଟ୍ ତୁମ ସାଙ୍ଗକୁ ଦେଇଦେଲ। ମୁଁ ତୁମକୁ ପଚାରିବି ତମ ପାଖରେ କେତେଟା ଚକୋଲେଟ୍ ବଳିଲା, ତ ତମେ କ'ଣ କରିବ? 60 ଯେତେଟା ଥିଲା ଯେ ସେଥିରୁ ଯେତିକି ଦେଇଦେଲ, ହଁ କି ନାହିଁ? ତ ସେଇଠୁ କେତେ ହେଇଗଲା? 40 ତମ ପାଖରେ ବଳିଲା, ମାଇନସ୍ କରିଦେଲ। ସେମିତି ଟୋଟାଲରୁ ମାଇନସ୍ କରିଯିବ। ଟୋଟାଲଟା ଆମର କିଏ? ମାସ୍ ନମ୍ବର। ପ୍ରୋଟନ୍ ନମ୍ବର ବି ଗିଭେନ୍ ଦେଇଦେଇଛି, ଯେଉଁଟାକି ଆଟମିକ୍ ନମ୍ବର ଜେଡ୍ଟା ଆମର। ତ ଏବେ ଆମକୁ ନ୍ୟୁଟ୍ରନ୍ ନମ୍ବର କେମିତି କାଢ଼ିବା? Neutron number is equal to A minus Z ହେବ, ମାନେ mass number minus atomic number ହେଇଯିବ। ତ ମୁଁ ଏବେ ପୁଟ୍ କରିଦେବି 238 ମାଇନସ୍ 92, ତ କେତେ ଆସିଯିବ ଆମର? ଇଏ ଆସିଲା 6, ଇଏ ଆସିଲା 4, ଇଏ ଆସିଲା 1, ହେଲା। ତ ଇଏ ଆମର କ'ଣ ଆସିଗଲା? 146, ଯେଉଁଟାକି ଆମର ନ୍ୟୁଟ୍ରନ୍ ନମ୍ବର। 146 ହେଇଗଲା ନ୍ୟୁଟ୍ରନ୍ ନମ୍ବର। ଆଉ ପ୍ରୋଟନ୍ ନମ୍ବର ତ ଆମେ ଜାଣିଛେ 92, ଏକ୍ସପ୍ରେସନ୍ରୁ ହିଁ ଜାଣିଦେଲେ, ହେଲା। ଆଚ୍ଛା, ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ମୁଁ ମନେକର ତମକୁ କହିବି ୟାର ମୋତେ କହିବ କମେଣ୍ଟ ସେକ୍ସନରେ ମାସ୍ ନମ୍ବର କେତେ, ପ୍ରୋଟନ୍ ନମ୍ବର କେତେ ବା ଆଟମିକ୍ ନମ୍ବର କେତେ, ନ୍ୟୁଟ୍ରନ୍ ନମ୍ବର କେତେ। This is your second number assignment, ହେଲା। ସେଇଟା ଗୋଟେ ରହିଲା, ଏଇଟା ଗୋଟେ ତୁମମାନଙ୍କ ପାଇଁ ରହିଲା। ହେଇପାରେ ଆଗକୁ ବି ଆସିପାରେ, ବଟ୍ don't worry, easy ହିଁ ଆସିବ। ନେକ୍ସଟ ଚାଲ ଯିବା ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ? ଏଇଟା ଟିକେ ହଟକେ କ୍ୱେଶ୍ଚିନ୍ ଆସିଲା। ଆମ ଆଟମିକ୍ ନମ୍ବରଠୁ ଆମେ ଟିକେ ଅଲଗା ଜିନିଷ ଦେଖିବା। ତ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଥରେ ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ କହୁଛି, the half life of radon is 3.8 days. Calculate how much of 15 milligram of radon will remain after 38 days.
ଅପସନ୍ ଦେଇଦେଲା କ'ଣ ନା 0.012 milligram, 0.014 milligram, 0.121 milligram, 0.312 milligram। ହେଲା, ଚାଲ ସଲ୍ଭ କରିବା। ଏଇଠି ସେ ତୁମକୁ କ୍ୱେଶ୍ଚିନ୍ରେ କ'ଣ କହୁଛି? ଫାଷ୍ଟ ଗିଭେନ୍ କ'ଣ ଦେଇଛି ଆମେ ଲେଖିବା। ଗିଭେନ୍ ଦେଇଛି କ'ଣ? ଗିଭେନ୍ ଦେଇଛି half life period is 3.8 days। Half life period ମାନେ ଆମେ ଲେଖିପାରିବା total T is equal to ଆମର T half is equal to କେତେ ହେଉଛି ନା 3.8 ଡେଜ୍। ହେଲା, ତାପରେ କ'ଣ କହିଲା? Calculate how much of 15 milligram of radon ଏତିକି ମୋର ବଳକା ରହୁଛି 38 ଡେଜ୍ରେ। ହେଲା, ତ ସେ କହୁଛି T is equal to time ତୁମକୁ ଦେଇଛି 38 ଡେଜ୍, ଆଉ ମେନ୍ ତୁମର ପ୍ରଡ଼କ୍ଟର ଭ୍ୟାଲ୍ୟୁ କେତେ ନା 15 ମିଲିଗ୍ରାମ। ହେଲା, ଏତିକି ଦେଇଦେଲା। ସେ କହିଲା କେତେ ବଳୁଛି, ମାନେ ଏନ୍ is equal to କେତେ, ଏତିକି ଦେଇଦେଲା। କିଛି କଷ୍ଟ ନୁହଁ, ଆମେ ଫର୍ମୁଲା ଯଦି ଜାଣିଛେ ଆରାମସେ ହେଇଯିବ। ତାହେଲେ ଦେଖ, ଏତିକି ଆମର ଗିଭେନ୍ ଦେଇଛି। ତାପରେ ଆମେ କାଲକୁଲେଟ୍ ଏବେ ଫାଷ୍ଟରେ କରିବା number of half lives in 38 days। ଯଦି ସିଏ କହୁଛି କ'ଣ ନା ସେ କହିଲା the half life of radon is 38 3.8 days। ହେଲା, 38 ଡେଜ୍ରେ କେତେ ତୁମର ବଳକା ବଳିବ ରିମନ୍ ରେଡନ୍ର 15 ମିଲିଗ୍ରାମରୁ? ହେଲା, ତାହେଲେ number of half lives କେତେ ଆସିବ? Half lives in 38 day, 38 ଡେରେ କେତେଟା ହାଫ୍ ଲାଇଫ୍ ପିରିୟଡ଼ ରହିବ ନା ଆମେ ଏନ୍ is equal to ଜାଣିଛେ କେତେ ନା ଏନ୍ ଆମର T small t divide by T total ଡେରୁ half ଡେକୁ ଆମେ ଡିଭାଇଡ଼ କରିପାରିବା। ଟି ହାଫ୍ ମୁଁ ଲେଖିଦେଉଛି କନଫ୍ୟୁଜନ୍ ନ ହେବା ପାଇଁ, ଏଇଟା ଟି ହାଫ୍। ତ ଆମର ଏଠି କ'ଣ ହେଇଯିବ? ତାହେଲେ ଆନ୍ସର ଏଠି ଆସିଯିବ n is equal to 38 divided by 3.8। ମାନେ ଗୋଟେ ହାଫ୍ ଲାଇଫ୍ ପିରିୟଡ଼ ହେଉଛି 3.8 day। Total day ତୁମ ପାଖରେ ଅଛି 38 ଡେ। ତ ସେ ପଚାରୁଛି ଟୋଟାଲ୍ 38 ଡେରେ କେତେଟା ହାଫ୍ ଲାଇଫ୍ ପିରିୟଡ଼ ରହୁଛି। ହେଲା କି ନାହିଁ? ତ ତାହେଲେ ଆମର କ'ଣ ଆମେ କହିପାରିବା ଏଇଠି? ଯେମିତିକି ଆମେ ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ କହିଦେଉଛି, ମନେକର ଟୋଟାଲ୍ ତୁମ ପାଖରେ ଅଛି, ତମେ ମନେକର ଟୋଟାଲ୍ କିଣିଛ 100 ଟଙ୍କାର ଚକୋଲେଟ୍। ହେଲା, 100 ଟଙ୍କାର ଚକୋଲେଟ୍ କିଣିଛ, ଗୋଟେ ଗୋଟେ ଫାଇଭ୍ ଷ୍ଟାର ମନେକର 5 ଟଙ୍କା। ତାହେଲେ ତମେ କେତେଟା ଚକୋଲେଟ୍ କିଣିଲ? ତା ଅର୍ଥ କ'ଣ? ତମେ 100ରୁ 5 ଡିଭାଇଡ଼ କରିଦିଅ, ତ ଟୋଟାଲ୍ ତମେ 20ଟା ଚକୋଲେଟ୍ କିଣିବାର, ତ ତମେ 100 ଟଙ୍କା ତାକୁ ଦେଲ ନା, ବୁଝୁଛି? ତ ସେମିତି ହିଁ କନସେପ୍ଟ। ତ ସିଏ କ'ଣ ପଚାରିଲା? ପୁଣି ଥରେ ରିପିଟ୍ କରୁଛି। ସିଏ ପଚାରିଲା, ଆମକୁ ଟି ହାଫ୍ ଦେଇଦେଇଛି, ଟୋଟାଲ୍ ଟାଇମ୍ ପିରିୟଡ଼ ବି ଦେଇଦେଇଛି, ତ ନମ୍ବର ଅଫ୍ ହାଫ୍ ଲାଇଫ୍ ସେ ଭିତରେ କେତେ ରହୁଛି ଟୋଟାଲ୍ ଟାଇମ୍ ଭିତରେ? ଆମେ କେମିତି ଜାଣିବା? ଏନ୍ is equal to ନା total time divided by T half ଯେତେ ଅଛି। ଗୋଟେ ଟି ହାଫ୍ ମାନେ ଗୋଟେ ହାଫ୍ ଟାଇମ୍, ହାଫ୍ ଲାଇଫ୍ ପାଇଁ କେତେ ଡେ ଯାଉଛି? ତ 3.8 ଯାଉଛି। ତ ଆମର ଆସିଯିବ ଏଇଟା 10 ଡେଜ୍। 10 ଓନ୍ଲି, ଆମେ 10 ଲେଖିଦେବା। 10ଟା, ଏଇଟା ଡେଜ୍ ତ ଆସିବନି, 10ଟା ହାଫ୍ ଲାଇଫ୍ ପିରିୟଡ଼ ଆସିଯିବ ଟୋଟାଲ୍ ଆମର 38 ଡେ ଭିତରେ। ଇଏ କ୍ଲିଅର ହେଇଗଲା। ଏବେ ଆମେ ଆପ୍ଲାଏ କରିବା ଆମର ଫର୍ମୁଲା। ତ ଆମ ଫର୍ମୁଲା ଆମେ କ'ଣ ଜାଣିଛେ? N is equal to N naught 1 by 2 of n small n। ହେଲା, ତ ଆମେ ଏଇଠି ଲେଖିପାରିବା କ'ଣ? ଏନ୍ ନଟ୍ର ଭ୍ୟାଲ୍ୟୁ କେତେ ଥିଲା? ଏନ୍ ନଟ୍ର ଭ୍ୟାଲ୍ୟୁ ଥିଲା 15। 15 ମିଲିଗ୍ରାମର ଆମେ ଚେକ୍ କରିବା, 1 ବାଇ 2 ଅଫ୍ ଏନ୍ର ଭ୍ୟାଲ୍ୟୁ ଆମେ ଜଷ୍ଟ କାଢ଼ିଲେ 10। ତ ଆମର ଫାଇନାଲ୍ କେତେ ଆନ୍ସର୍ ଆସିଯିବ? ଆମର ଆସିଯିବ, କାଲକୁଲେଟ୍ କଲେ 0.014 ମିଲିଗ୍ରାମ। ହେଲା, ତ 38 ଡେରେ ଏତିକି ବଳକା ରହିବ। 38 ଡେରେ 15 ମିଲିଗ୍ରାମରୁ ଏତିକି ଭ୍ୟାଲ୍ୟୁ ବଳକା ରହିବ। ଏଇଟା ଆମର କେଉଁଠି ଅଛି? ଆମର ଅପସନ୍ ନମ୍ବର ବିରେ। This is your final answer. Next question ଦେଖିବା ଚାଲ। Question number 5. Question number 5 କ'ଣ କହୁଛି ନା the energy released in a nuclear fission, ଫିଜନରେ ଯେତେବେଳେ ଏନର୍ଜି ରିଲିଜ୍ ହେଉଛି, ତ କେତେ ଆମାଉଣ୍ଟର ଏନର୍ଜି ରିଲିଜ୍ ହେଇଛି ନା ଆମର 4.5 into 10 to the power 11 joule। E is equal to କେତେ ଦେଇଦେଲା ନା 4.5 into 10 to the power 11 joule। ହେଲା, given wherein total mass involved in 1 gram ଏତିକି, calculate the percentage of mass defect in the process। ତ ଏଠି ଆମର କ'ଣ କହିଲା? ମାସ୍ର ଭ୍ୟାଲ୍ୟୁ କେତେ ଦେଇଦେଲା? ମାସ୍ ଦେଇଦେଲା 1 ଗ୍ରାମ। 1 ଗ୍ରାମରେ ଏତିକି ଏନର୍ଜି ରିଲିଜ୍ ହେଉଛି। ତ ଆମେ ଗୋଟେ ଜିନିଷ ଜାଣିଛେ, ସେ କହୁଛି ମାସ୍ ଡିଫେକ୍ଟ। ମାସ୍ ଡିଫେକ୍ଟ ସାଙ୍ଗରେ ଫର୍ମୁଲା କ'ଣ ପିଲେ? ମାସ୍ ଡିଫେକ୍ଟ ସାଙ୍ଗରେ ଆମର ଫର୍ମୁଲା ନର୍ମାଲି ଆମେ ଜାଣିଛେ E is equal to Einstein's energy equivalence relation।
ମାସ୍ ଏନର୍ଜି ଇକ୍ୱିଭାଲେନ୍ସ ରିଲେସନ୍ କ'ଣ ଥିଲା ଆମର? E is equal to mc square। ତ ଯଦି ମାସ୍ ଡିଫେକ୍ଟ କଥା ଆମେ କନସିଡର କରିବା, ଆମେ ଏଠି ଏମ୍ ବଦଳରେ ଡେଲ୍ ଏମ୍ ଲେଖିଦେବା। E is equal to del m into c square ହେଇଯିବ। ତ ମୁଁ ଏଠି ଡେଲ୍ ଏମ୍, ଆମକୁ ଇ ଗିଭେନ୍ ଅଛି ଆଉ ଏମ୍ ତ ଆମେ ଜାଣିଛେ, ଏବେ ଫାଇଣ୍ଡ ଆଉଟ୍ କରିବା। ଆମେ ଏଠି ଲେଖିପାରିବା କ'ଣ ନା del m is equal to E divided by c square। E ର ଭ୍ୟାଲ୍ୟୁ ଅଛି କେତେ ନା 4.5 into 10 to the power 11 joule whole divided by ଇଏ ଆମର 3.3 into C ର value 3 into 10 to the power 8 ର ହୋଲ୍ ସ୍କୋୟାର, ସି ସ୍କୋୟାର ଅଛି। ତ ୟାର କାଲକୁଲେସନରେ ମାସ୍ ଡିଫେକ୍ଟର ଭ୍ୟାଲ୍ୟୁ କେତେ ଆସିଯିବ ନା 0.5 into 10 to the power minus 5 kilogram ହେଲା। ମାସ୍ ଡିଫେକ୍ଟରେ ଆସିଗଲା ଫର୍ମରେ। ତ ଏବେ ସେ କହୁଛି ନା ଏତିକି ବଳୁଛି, ଏତିକି ମାସ୍ ଡିଫେକ୍ଟ ଆକ୍ଚୁଆଲି ତାର ସେତିକି ରହୁଛି। ସେ କହୁଛି ପରସେଣ୍ଟେଜ ଅଫ୍ ମାସ୍ ଡିଫେକ୍ଟ କେତେ ହେବ? ତ ଟୋଟାଲ ମାସ୍ ଥିଲା 1 ଗ୍ରାମ, ମାସ୍ ଡିଫେକ୍ଟ ଆସିଲା ଏତିକି 0.5 into 10 to minus 5 kilogram। ତାହେଲେ ପରସେଣ୍ଟେଜ କେମିତି କାଲକୁଲେଟ୍ ହେବ ନା ଡେଲ୍ ଏମ୍ ଏରର କେମିତି କାଲକୁଲେଟ୍ ହେଉଥିଲା? ପରସେଣ୍ଟେଜ ଏରର ତ ରିଲେଟିଭ୍ ଏରର ଆଉ ଆମର divided by absolute value into 100 ଆମର ହେଉଥିଲା। ତ ସେମିତି del m divided by m into 100 କଲେ ଆମର କ'ଣ ଆସିଯିବ? ପରସେଣ୍ଟେଜଟା ଆସିଯିବ। ତ ଏବେ ଆମେ ଏଠି ଭ୍ୟାଲ୍ୟୁରେ ପୁଟ୍ ଯେତେବେଳେ କରିବା କେତେ ଆସିବ? 0.5 into 10 to the power minus 5 whole divided by 1 gram। 1 gram ବଦଳରେ ଏଇଠି ଦେଖ, ଏଠି ଗ୍ରାମ ଅଛି, ଏଠି କିଲୋଗ୍ରାମ ଅଛି। ମୁଁ ଆଗରୁ ବି ଯେବେ ପ୍ରୋବ୍ଲେମ୍ ସଲ୍ଭ କରିଛି, ଯଦି ତୁମେ ଆଗରୁ ବି ମୋ କ୍ଲାସ୍ ଗୁଡ଼ା ଦେଖିଥିବ, ଜାଣିଥିବ, ମୁଁ ସବୁବେଳେ ତୁମମାନଙ୍କୁ କୁହେ ପିଲେ ୟୁନିଟ୍କୁ ଧ୍ୟାନ ଦେବ, ୟୁନିଟ୍ କ'ଣ ଦେଇଛି। ଏଇଠି ଆମର କ୍ୱେଶ୍ଚିନ୍ରେ ଗ୍ରାମ ଦେଇଛି, ବଟ୍ ଆମର ଆନ୍ସର୍ ଆସିବ ଓବିୟସଲି କିଲୋଗ୍ରାମରେ। ତ ୟାକୁ ବି ତ ଗ୍ରାମରେ କନଭର୍ଟ କରିବାକୁ ପଡ଼ିବ ନା, ସରି, କିଲୋଗ୍ରାମରେ କନଭର୍ଟ କରିବାକୁ ପଡ଼ିବ ନା। ତ 1 ଗ୍ରାମକୁ ଯେତେବେଳେ କିଲୋଗ୍ରାମରେ କନଭର୍ଟ କରିବା, 10 ଟୁ the power ପ୍ଲସ୍ରେ 3 ରହିବ ନା 10 ଟୁ the power minus 3ରେ ରହିବ? ଆମେ ଏଟାକୁ ଆରାମସେ, ଯଦି ତମେ ମନେ ବି ରଖିପାରୁନ, ଆମେ ଏମିତି ମନେ ରଖିଦେବା। ଆମର 1 କିଲୋଗ୍ରାମ is equal ଆମେ ଜାଣିଛେ 1000 ଗ୍ରାମ, ହଁ କି ନାହିଁ? ମାନେ କହିପାରିବା 10 to the power 3 gram। ତାହେଲେ 1 ଗ୍ରାମ କେତେ ହେବ? 1 gram is equal to 1 kilogram divided by 10 to the power 3 kilogram। ତ ମୁଁ ଆକୁ ଲେଖିପାରିବି 10 to the power minus 3 kilogram। ତ ମୁଁ ଏଇଠି ପୁଟ୍ ବି କରିପାରିବି 10 to the power minus 3। ବୁଝା ପଡ଼ୁଛି? ତ ଏବେ ଆକୁ ଆମେ ସଲ୍ଭ ଯେତେବେଳେ କରିବା କ'ଣ ହେବ ନା 0.5 into 10 to the power minus 5 ଅଛି, ଆଉ ଉପରକୁ ଯେତେବେଳେ ଡିନୋମିନେଟରରେ 10 to power minus 3 ଥିଲା, ଉପରକୁ ଗଲା ମାନେ ପ୍ଲସ୍ 3 ହେଇଯିବ। ରହିଲା କେତେ ନା 0.5 into 10 to the power minus 2 ହେଲା। ପରସେଣ୍ଟେଜରେ ଆମେ କାଲକୁଲେଟ୍ କରିବା। ତ ଇଏ ଆମର କେତେ ହେଲା ନା ଆମର ଫାଇନାଲି ଆନ୍ସର ଆସିଯିବ 0.5, 100 ବି ମଲ୍ଟିପ୍ଲାଏ ହେଇକି ଅଛି ଏଠି, 100 ବି ମଲ୍ଟିପ୍ଲାଏ ହେଇକି ଅଛି। ତ ତମର ଓବିୟସଲି ୟାକୁ ଇଏ କ୍ୟାନସେଲ୍ ଉଠିଗଲା, ରହିଲା 0.5%। ବୁଝା ପଡ଼ିଲା? ଏଇଟା ଆମର କେଉଁଠି ଅଛି? ଅପସନ୍ ନମ୍ବର ବିରେ। ବହୁତ ଇଜି ଥିଲା। ଯଦି ତମେ କେବେ ବି କନଭର୍ସନରେ କନଫ୍ୟୁଜ୍ ହେଉଛ, ତାହେଲେ ଏମିତି ହିଁ କନଭର୍ସନ୍ କର। ଯଦି ମନେ ବି ନ ରହୁଛି, ଯେମିତିକି ସେଣ୍ଟିମିଟର ମିଟର ହଉ କି ମିଟରକୁ ମିଲିମିଟରରେ କନଭର୍ସନ୍ ହଉ, ଯଦି ସେମିତିରେ ମନେ ରହୁଛି କେତେ ପାୱାର ରହିବ, ପ୍ଲସ୍ରେ ରହିବ ନା ମାଇନସ୍ରେ ରହିବ, ତ ରିଲେସନ୍ ଯାହା ଅଛି ଲେଖ, ତାପରେ ଯାହା ପଚାରିଛି ସେ ଅନୁସାରେ କନଭର୍ଟ କର। ହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ନା given the mass of iron nucleus H କେତେ ନା 55.85 u and A is equal to 56 ହେଲା, find the nuclear density। ଆଚ୍ଛା, ନ୍ୟୁକ୍ଲିୟର ଡେନ୍ସିଟି ସାଙ୍ଗରେ ରିଲେସନ୍ କ'ଣ? ନ୍ୟୁକ୍ଲିୟର ଡେନ୍ସିଟି ଆଉ ମାସ୍ ନମ୍ବର ଭିତରେ ରିଲେସନ୍ କ'ଣ? ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ ବୋଧେ କରିଥିଲେ କି କ'ଣ, ଲାଷ୍ଟ ଅର୍ ତା ପୂର୍ବ କ୍ଲାସ୍ରେ ଡିସ୍କସ୍ କରିଥିଲେ। ତା ରିଲେସନ୍ କ'ଣ ଅଛି ପିଲେ? ଫାର୍ଷ୍ଟରେ ଗିଭେନ୍ କ'ଣ ଲେଖିଦିଅ। ମାସ୍ ଦେଇଛି ନା 55.85 ହେଲା ୟୁନିଟ୍ସ। ଆଉ ଆକୁ ଯଦି ମୁଁ କିଲୋଗ୍ରାମରେ କନଭର୍ଟ କରିବି ତାହେଲେ କ'ଣ ହେଇଯିବ ନା 55.85 into 1.67 into 10 to the power minus 27 kilogram। ଇଏ ମାସ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଭଲ୍ୟୁମ୍ କାଢ଼ିବା। Volume V is equal to, density କାଢ଼ିବା ପୂର୍ବରୁ ମାସ୍ ତ ଅଲରେଡ଼ି ଅଛି, ତ ଡେନ୍ସିଟି କାଢ଼ିବା ପାଇଁ ଆମର ଫର୍ମୁଲା କ'ଣ? Rho is equal to mass upon velocity, ହଁ କି ନାହିଁ? ତ ବଟ୍ ଆମ ପାଖରେ ଏବେ ଭେଲୋସିଟି କହୁଛି, sorry, mass upon volume, mass per unit ଭଲ୍ୟୁମ୍କୁ ଆମେ ଡେନ୍ସିଟି କହୁଛେ। ତ ଭଲ୍ୟୁମ୍ କାଢ଼ିବା ପାଇଁ ଫର୍ମୁଲା କ'ଣ ଆମେ ଜାଣିଛେ। ଇଏ ଗୋଟେ ସ୍ଫେରିକାଲ, ନ୍ୟୁକ୍ଲିୟସଟା ଗୋଟେ ସ୍ଫେରିକାଲ ବଡି, ତ 4 by 3 pi r cube ହେଇଯିବ।
ହେଲା। ତ ଆର୍ ଏଠି ମୁଁ କ୍ୟାପିଟାଲ ଆର୍ ଲେଖିଦେଉଛି। ମନେକର ଏଇଟା ନ୍ୟୁକ୍ଲିୟସଟା, ଏ ନ୍ୟୁକ୍ଲିୟସର ରେଡ଼ିୟସ୍ ହେଉଛି ଆର୍, ହେଲା। ତ ଆର୍ ସାଙ୍ଗରେ ଆର୍ ନଟ୍ର ଆଉ ମାସ୍ ନମ୍ବରର ରିଲେସନ୍ କ'ଣ? R is equal to R naught a power 1 by 3, ହେଲା। ର ହୋଲ୍ ଏଇଟା ଆମର ଏତିକି ଆସିବ କି ନାହିଁ? ତ ମୁଁ ଏଇଠି ଭ୍ୟାଲ୍ୟୁରୁ ପୁଟ୍ କରିଦେବି 4 by 3 pi R naught a power one to the power 1 by 3 into cube। ଏଇଟା ହେଉଛି ରିଲେସନ୍, ହେଲା। ମାସ୍ ସାଙ୍ଗରେ ରିଲେସନ୍ ଆସିଯିବ। ଏବେ କ'ଣ ହେବ ନା ଆମର ଯେତେବେଳେ ତାକୁ ଓପେନ୍ କରିବା, 4 by 3 pi R naught cube a to the power 1 by 3 ଅଛି, 3 ଅଛି, ମଲ୍ଟିପ୍ଲାଏ ହେଲା ମାନେ 1 ହେଇଯିବ। ତା ମାନେ ଆମେ ଜାଣିଲେ ଭଲ୍ୟୁମ୍ ସାଙ୍ଗରେ ମାସ୍ର ରିଲେସନ୍ କ'ଣ? ମାସ୍ ନମ୍ବରର directly proportional to the power a to the power 1, ହେଲା। ଇଏ ଗଲା ଆମର। ଏଇଟା କ'ଣ ପଳେଇ ଆସିଲା ନା ଭଲ୍ୟୁମ୍ ପଳେଇ ଆସିଲା। ଏବେ ଆମେ କାଢ଼ିବା density। Density is equal to ଆମେ ଜାଣିଛେ ମାସ୍ ପର୍ ୟୁନିଟ୍ ଭଲ୍ୟୁମ୍। ତ ମୁଁ ଏଇଟା ପୁଟ୍ କରିଦେବି। ମାସ୍ କେତେ ଦେଇଛି? ମାସ୍ ଆମର ଏତିକି ଦେଇଛି, ହେଲା କି ନାହିଁ? ତ ମୁଁ ଆକୁ ଲେଖିପାରିବି ଏମ୍ ଖାଲି ଲେଖିଦିଏ 4 by 3 pi R naught cube a। ଆକୁ ଟିକେ ସଜେଇକି ଯଦି ଆମେ ଲେଖିବା କ'ଣ ହେଇଯିବ? 3 m divided by 4 pi R naught cube into a। ଏବେ ଆମେ କେବଳ ଭ୍ୟାଲ୍ୟୁ ଗୁଡ଼ା ପୁଟ୍ କରିବା, ଆଉ କିଛି ନାହିଁ। ରୋ is equal to ଆମର କ'ଣ ହେଇଯିବ? ପୁଣି ଲେଖିଦିଏ 3 m divided by 4 pi R naught cube a। ତ ମୁଁ ଏଠି ଯେତେବେଳେ ପୁଟ୍ କରିବି 3 ଇଣ୍ଟୁ ଆର ମାସ୍ କେତେ ଅଛି? ମାସ୍ ଆମର ଏଠି ଲେଖିଥିଲେ ଆମେ କେତେ ଥିଲା? 55.85 into 1.67 into 10 to the power minus 27 whole divided by 4 into ଏଇଟା ପାଇ ଆମର 22 ବାଇ 7 ଇଣ୍ଟୁ ଆର୍ ନଟ୍ର ଭ୍ୟାଲ୍ୟୁ ବି କନଷ୍ଟାଣ୍ଟ 1.2 ଫର୍ମି। ତ ଆମେ ଫର୍ମିର ଭ୍ୟାଲ୍ୟୁ ଆମେ ଜାଣିଛେ 10 ଟୁ the power କେତେ ରୁହେ? ମାଇନସ୍ 15 ରୁହେ। ତ 1.2 into 10 to the power minus 15 whole power cube। ତାପରେ ଏର ଭ୍ୟାଲ୍ୟୁ ମାସ୍ ନମ୍ବର କେତେ ଆମର ଦେଇଛି? 56। ତ 56 ଇଣ୍ଟୁ 56 ହେଲା। ୟାକୁ ଆମେ କାଲକୁଲେଟ୍ ଯେତେବେଳେ କରିବା, ନର୍ମାଲି କାଲକୁଲେସନ୍ କର ଯାହା ବି ଯେତିକି ଭ୍ୟାଲ୍ୟୁ ଅଛି। ତମକୁ ଯଦି ପ୍ରାକ୍ଟିସ୍ ଦରକାର, ତମେ ବି ପ୍ରାକ୍ଟିସ୍ କର କାଲକୁଲେସନ୍ଟା କେମିତି ହେଉଛି। ଅଧିକ ଟାଇମ୍ କନଜ୍ୟୁମ୍ ନ ହେବା ପାଇଁ ମୁଁ କ'ଣ କରୁଛି ନା ତମମାନଙ୍କ ପାଇଁ ଫାଇନାଲ୍ ଆନ୍ସର୍ ଲେଖିଦେଉଛି ନା 2.29 into 10 to the power 17 kilogram per meter cube unit ଆମର ଡେନ୍ସିଟିର, କାରଣ ଆମେ ଜାଣିଛେ rho is equal to mass per unit volume। ତ ମାସ୍ର ଭ୍ୟାଲ୍ୟୁ ତ ଆମର କିଲୋଗ୍ରାମ ୟୁନିଟ୍ରେ ହେଇଗଲା, ଆଉ ଭଲ୍ୟୁମ୍ ତ ଓବିୟସଲି ମିଟର କ୍ୟୁବ୍ ହେବ। ଇଏ ଆମର final answer। This is your answer। Density ପଚାରିଛି ନା ନ୍ୟୁକ୍ଲିୟର ଡେନ୍ସିଟି। ଅପସନ୍ ତ ନାହିଁ ଏଠି, ଅପସନ୍ ଲେଖିନି ମୁଁ। ଫାଇନାଲ୍ ଆନ୍ସର୍ ତମର ଏଇଟା ହେଇଯିବ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କେବଳ ତମେ ଜାଣିଥିବା ଦରକାର ଯେ ଫର୍ମୁଲା କ'ଣ। ସେ ପଚାରିଛି ଡେନ୍ସିଟି, ମାସ୍ ନମ୍ବର ଗିଭେନ୍ ଦେଇଛି, ଆଉ ତା ସାଙ୍ଗରେ କ'ଣ ଦେଇଛି? ମାସ୍ର ଭ୍ୟାଲ୍ୟୁ ଗିଭେନ୍ ଦେଇଛି। ତ ଡେନ୍ସିଟି କେମିତି କାଢୁଛେ ଆମେ? ମାସ୍ ପର୍ ୟୁନିଟ୍ ଭଲ୍ୟୁମ୍ରେ। ଭଲ୍ୟୁମ୍ ତ ଆମକୁ ଭଲ୍ୟୁମ୍ ଦେଇନି, ମାସ୍ ଦେଇଛି। ବଟ୍ ଭଲ୍ୟୁମ୍ ଆମେ କେମିତି କାଢ଼ିବା? ମାସ୍ ନମ୍ବର ତ ଦେଇଛି ନା, ତ ଭଲ୍ୟୁମ୍ ଆମେ ଆରାମସେ କାଢ଼ିପାରିବା, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, question number 7। Question number 7 କ'ଣ କହୁଛି ନା if the wavelength of radiation is 3000 angstrom, wavelength of radiation କହୁଛି 3000 angstrom, ତା ମାନେ wavelength lambda is equal to 3000 angstrom, ହେଲା। ଯାହାକୁ କି ଆମେ କ'ଣ ଲେଖିପାରିବା? 3 into 10 to the power minus, ଏଇଟା ଆମର plus 3 into 10 to the power minus 10। ତ କ'ଣ ହେଇଯିବ? 3 into 10 to the power minus 7। ଠିକ୍ ଅଛି। ଇଏ ଆମର ୟୁନିଟ୍ରେ ପଳେଇଲା, ମିଟର ଲେଖିପାରିବା। ତାପରେ କ'ଣ ଆସିଲା? Then find the effective mass of the photon। ଫୋଟନ୍ର effective ମାସ୍ କ'ଣ ପଚାରିଛି। ଆଚ୍ଛା, ରିଲେସନ୍ କ'ଣ? ଆମେ କ'ଣ ଜାଣିଛେ relation? Energy is equal to ଆମେ ଜାଣିଛେ ଏମ୍ ସି ସ୍କୋୟାର। ମାସ୍ ସାଙ୍ଗରେ ଆମେ ଯେହେତୁ ଡାଇରେକ୍ଟ ରିଲେସନ୍ ଜାଣିନେ, ମୋମେଣ୍ଟମ୍ ସାଙ୍ଗରେ ରିଲେସନ୍ ଜାଣିଛେ ୱେଭଲେନ୍ଥର, ଡୁଆଲ୍ ନେଚରରେ ଆମେ ପଢ଼ିଛେ, lambda is equal to h by p ପଢ଼ିଛେ। ବଟ୍ ଆମେ ଏଠି ଯେହେତୁ ମୋମେଣ୍ଟମ୍ ଜାଣିନେ, ଆମେ କ'ଣ କରିବା? ଏନର୍ଜି ଫର୍ମାଟ୍ରେ କାଢ଼ିବା, କାରଣ ୱେଭଲେନ୍ଥ ଜାଣିଛେ, ମାସ୍ ପଚାରୁଛି, ଏନର୍ଜି ତ ଓବିୟସଲି ଆମେ ଫାଷ୍ଟରେ କାଢ଼ିପାରିବା, ସେଇ ଅନୁସାରେ ଆମେ ସଲ୍ଭ କରିପାରିବା। ତ ମାସ୍ is equal to ଆମେ କ'ଣ ଜାଣିଛେ? Mass is equal to E by c square ହେଇଯିବ। ଏବେ ଆମେ କ'ଣ କରିପାରିବା? ଇ ବଦଳରେ ଆମେ କ'ଣ ଲେଖିପାରିବା? H c divide by lambda। ତାକୁ ଲାମ୍ବଡା ହିସାବରେ କନଭର୍ଟ କରିବାର ଅଛି, ସି ସ୍କୋୟାର। ତ ଏବେ ଆମର କ'ଣ ଆସିଯିବ? ସି କୁ ସି କ୍ୟାନସେଲ୍ ଆଉଟ୍ ହେବ, ଏଚ୍ By lambda c, ଏତିକି ଆସିଯିବ। ଏବେ ଆମେ ସମସ୍ତଙ୍କର ଭ୍ୟାଲ୍ୟୁ ଜାଣିଛେ, ସେ ସବୁ ଭ୍ୟାଲ୍ୟୁ ପୁଟ୍ କରିବା। ଲାମ୍ବଡ଼ାର ଭ୍ୟାଲ୍ୟୁ ବି ଗିଭେନ୍ ଅଛି, ଏଚ୍ର ଭ୍ୟାଲ୍ୟୁ ଆମେ ଜାଣିଛେ, ଆଉ ସିର ଭ୍ୟାଲ୍ୟୁ ବି ଆମେ ଜାଣିଛେ, ସ୍ପିଡ୍ ଅଫ୍ ଲାଇଟ୍। ସେ ସବୁ ଫାଇନାଲି ପୁଟ୍ କରିବା, ଆମର ଆନ୍ସର୍ ଆସିଯିବ 7.367 into 10 to power minus 36 kilogram ମାସ୍ର value, effective ମାସ୍ର value ହେଲା। ତ ଦେଖ ପିଲେ, କିଛି ଏଇଟା ଆମର ବେଶ 2 ମାର୍କସ୍ ଅର୍ 3 ମାର୍କସରେ ଆସିପାରେ, ବଟ୍ ଦେଖ କ୍ୱେଶ୍ଚିନ୍ଟା କେତେ ସହଜ, ଛୋଟିଆ କ୍ୱେଶ୍ଚିନ୍ଟା। ବାସ୍ ତୁମକୁ ଏଇଠି ଆଇଡ଼ିଆ ଲଗେଇବାର ଅଛି ଯେ କେଉଁ ଫର୍ମୁଲାଟା ପୁଟ୍ କଲେ, ଯାହା ଗିଭେନ୍ ଡାଟା ଅଛି ମୁଁ ତାକୁ ପୁଟ୍ କରିକି ଇମ୍ପ୍ଲିମେଣ୍ଟ କରିକି ଫାଇନାଲ୍ ଆନ୍ସର୍କୁ ଆସିପାରିବି, ହେଲା କି ନାହିଁ? ତ ଏସବୁ ଜିନିଷ ଥରକରେ ହେବନି, don't worry. ଏସବୁ ଜିନିଷ ଧୀରେ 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 ତୁମେ ଯେତେବେଳେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ପ୍ରାକ୍ଟିସ୍ କରିବ, ସେଇ କ୍ୱେଶ୍ଚିନ୍କୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ, ତା ଦ୍ୱାରା କ'ଣ ହେବ ନା ତୁମର ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ବହୁତ ଗୁଡ଼ିଏ ଫର୍ମୁଲା ତୁମ ବ୍ରେନ୍ରେ ରହିଯିବ, ସେ ସବୁ ଫର୍ମୁଲାକୁ ତୁମେ କେମିତି ଇମ୍ପ୍ଲିମେଣ୍ଟ କରିବ ସେ ସବୁ ଆଇଡ଼ିଆ ଆସିବ। କାରଣ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ତ ଯେତେ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବ, ଯେତେ ଟାଇପ୍ର ପ୍ରୋବ୍ଲେମକୁ ସଲ୍ଭ କରିବ, କାଲକୁଲେସନ୍ କରିବ, ସେତେ ତୁମକୁ ଧୀରେ ଧୀରେ ନ୍ୟୁମେରିକାଲ୍ସ ଇଜି ଫିଲ୍ ହେବ। ତ ଟ୍ରାଏ କର। ଏଇଟା ବି କେତେ ଆସିଲା, କେମିତି ସଲ୍ଭ କଲ, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ସେଇଟା ବି ମୋତେ ଜଣାଇବ। ଆଉ କ'ଣ କ'ଣ ତୁମେ ଟପିକ୍ ଜାଣିବାକୁ ଚାହୁଁଛ ସେଇଟା ବି ନିହାତି ଭାବେ ଜଣାଅ। ଆଗକୁ ତୁମର କ୍ରାସ୍ କୋର୍ସ ଲଞ୍ଚ ହେଉଛି, ଯେଉଁଠିକି ତୁମମାନଙ୍କୁ କ'ଣ କରାଯିବ ନା ଯେତିକି ସବୁ ତୁମ ବୋର୍ଡ଼ ପାଇଁ ପୁରାପୁରି ୱାନ୍ ଟୁ ୱାନ୍ ପ୍ରିପାରେସନ୍ କରାଯିବ, ଯେ ତୁମେ ସର୍ଟ ନୋଟିସ୍ ପିରିୟଡ଼ରେ ଯେମିତି ତୁମେ ସବୁକିଛି ରିଭାଇଜ୍ କରିକି ଏ ଟୁ ଜେଡ଼୍ ପୁରା ବୋର୍ଡ଼ ଏକ୍ଜାମ୍ ପାଇଁ ଯୁଦ୍ଧକାଳୀନ ଭିତରେ ତୁମେ ରେଡ଼ି ହେଇପାରିବ, ହେଲା। ତ ଯଦି ଇଣ୍ଟରେଷ୍ଟେଡ଼ ଅଛ ତାହେଲେ ସେଇଟା ବି ପରଚେଜ୍ କରିପାରିବ। ସାମ୍ପଲ୍ ପେପର୍ ବି ତୁମର ଆଭେଲେବଲ୍ ଅଛି। ଯଦି ସାମ୍ପଲ୍ ପେପର୍ ବି ପରଚେଜ୍ କରିବାକୁ ଚାହୁଁଛ, ଏଇ ଟାଇପ୍ର କ୍ୱେଶ୍ଚନ୍ସ ବହୁତ ଗୁଡ଼ିଏ ତୁମକୁ ମିଳିଯିବ ଅଲଗା ଅଲଗା ୱେରେ, ବୋର୍ଡ଼ ପାଇଁ ଆକ୍ୱେଣ୍ଟେଡ଼ ହେଲା ଭଳିଆ, ବୋର୍ଡ଼ ପାଇଁ ତୁମକୁ ନିହାତି ଯେମିତିଆ କ୍ୱେଶ୍ଚିନ୍ ଦରକାର ସେମିତିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ବହୁତ ସାରା ମିଳିଯିବ। If you are interested, link ଡେସ୍କ୍ରିପସନ୍ରେ ଦିଆହେଇଥିବ, ତୁମେ ସେଇଠୁ ପାଇପାରିବ ଆଉ ଆମାଜନରୁ ପରଚେଜ୍ ବି କରିପାରିବ। ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ସବୁକିଛି ତୁମମାନଙ୍କୁ ମିଳିଯିବ। ତ ଆଜିର କ୍ଲାସ୍କୁ ଏଇଠି ରଖିବା, ନେକ୍ସଟ କ୍ଲାସ୍ ପୁଣି ଦେଖା ହେବା। Till then, take care all, thank you all.